ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଖାଲି କାହାକୁ ଗୋଟେ କେଉଁ ଗୋପୀକୁ ଦର୍ଶନ ଦେଉଥିଲେ, ଯଦି କେଉଁ ଜନ ଗୋପୀକୁ ଦର୍ଶନ ଦେଇଦେଉଥିଲେ, ସେ ଗୋପୀ ସମସ୍ତଙ୍କୁ ଏକାଥରେ ଏକତ୍ରିତ କରି କହିଦେଉଥିଲେ, ଏକତ୍ରିତ କରି କହିଦେଉଥିଲେ। କ'ଣ କହୁଥିଲେ ଜାଣିଛୁ? କାଲି କ'ଣ ହେଇଥିଲା ନା କ'ଣ ହେଇଥିଲା ନା, ସଖୀ ମୁଁ ଦେଖିଲି କାଲି, ମୁଁ ଦେଖିଲି କାଲି, ଆହା କାହ୍ନୁକୁ ଗୋ ସଖୀ ମୁଁ
ଦେଖିଲି କାଲି, ଦେଖିଲି କାଲି
କାହ୍ନୁକୁ ଗୋ ସଖୀ ମୁଁ, ଆହା ମୁହୂର୍ତ୍ତକେ ମୋହି ନେଲେ,
ମୁହୂର୍ତ୍ତକେ ମୋହି ନେଲେ,
ଆହା ମୁହୂର୍ତ୍ତକେ ମୋହି ନେଲେ,
ମୁହୂର୍ତ୍ତକେ ମୋହି ନେଲେ
ମନକୁ ଗୋ ସଖୀ ମୁଁ
ଦେଖିଲି କାଲି, ଦେଖିଲି
କାଲି, ମୁଁ ଦେଖିଲି କାଲି କାହ୍ନୁକୁ ଗୋ ସଖୀ ମୁଁ
ଦେଖିଲି କାଲି, ଦେଖିଲି କାଲି,
ମୁଁ ଦେଖିଲି କାଲି କାହ୍ନୁକୁ ଗୋ
ସଖୀ ମୁଁ।
ବୋଲ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କି ସଖୀ ମୁଁ ଦେଖିଲି କାଲି କାହ୍ନୁକୁ ଗୋ, ମୁହୂର୍ତ୍ତକେ ମୋହିନେଲେ ମନକୁ ଗୋ।
ଜୟ।
ତାହା ହିଁ ତ୍ରେତୟା ଯୁଗରେ ଘଟିଛି। ଯଦି କୋଉ ଜଣେ ଅଯୋଧ୍ୟାର ଜଣେ ସଖୀ ଭଗବାନ ରାମଙ୍କର ଦିବ୍ୟାତି ଦିବ୍ୟ ରୂପକୁ ଟିକେ ଦର୍ଶନ କରିଦେଇଛନ୍ତି। କ'ଣ ସେ ରୂପ ନା, ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭାହେ ନାଥ,
ଝଙ୍କାରେ ମଧୁପ କୂଳ ପ୍ରଭାହେ ନାଥ,
ଝଙ୍କାରେ
ମଧୁପ କୂଳ ପ୍ରଭା।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା।
ଜୟ।
ଭଗବାନ ଶ୍ରୀରାମଙ୍କର ଦିବ୍ୟାତି ଦିବ୍ୟ ଇଏ ଶୋଭା ମଣ୍ଡନ, ଏଇ ଯେଉଁ ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରୂପର ମାଧୁର୍ଯ୍ୟକୁ ଯେତେବେଳେ ସଖୀମାନେ ସମସ୍ତେ ଦର୍ଶନ କରନ୍ତି, ଭକ୍ତମାନେ ଦର୍ଶନ କରନ୍ତି, ସେମାନେ ଆହ୍ଲାଦିତ ହେଇଯାନ୍ତି ପ୍ରଭୁଙ୍କ ରୂପକୁ ଦର୍ଶନ କରି। ଆହା, ମୋ ପ୍ରଭୁ ରାମ ସତେ କେଡ଼େ ସୁନ୍ଦର! ଏମିତିଆ ସୁନ୍ଦର ଦିଅଙ୍କୁ ପାଇସାରିଲା ପରେ ଆଉ ଜଗତରେ କିଏ ସୁନ୍ଦର ଥାଇପାରେ? ଆଉ ଜଗତରେ ତାଙ୍କଠୁ ବଡ଼ ସୁନ୍ଦର କିଏ ନଥାଇ ପାରେ ବୋଲି ଆମେ ଯାହା ଭାବୁଛୁ। ଦିନେ ଜଣେ ସାଧୁକୁ ତାକୁ ଗୁରୁ ପଚାରିଲେ, କହିଲେ ତୁ ସବୁଠୁ ଅଧିକା କାହାକୁ ଭଲ ପାଉ? ନା, ମୁଁ ଠାକୁରଙ୍କୁ ଅଧିକା ଭଲ ପାଏ, ଭଗବାନ କୃଷ୍ଣଙ୍କୁ ଅଧିକା ଭଲ ପାଏ। ନା, କ'ଣ ପାଇଁ କୃଷ୍ଣଙ୍କୁ ଭଲ ପାଉ? ସେଠୁ ସେଇ ଶିଷ୍ୟ ଜଣକ କହିଲେ, ଆଜ୍ଞା ଭଲ ପାଏ ଯେ କାହାକୁ, ଆଜିକାଲିକା ଦୁନିଆରେ ଲୋକ ଭଲ ପାଉଛନ୍ତି କାହାକୁ? ଯଦି ଲୋକଟା ଦେଖିବାକୁ ସୁନ୍ଦରିଆ, ଯଦି ଦେଖିବାକୁ ସୁନ୍ଦର ଅଛି, ତାହେଲେ ଲୋକ ତାକୁ ହିଁ ଭଲ ପାଉଛନ୍ତି। ଦେଖିବା ଗଲେ ମୋ ପ୍ରଭୁ ଭଗବାନ କୃଷ୍ଣଙ୍କଠୁ ଜଗତରେ ବିଶ୍ୱରେ ସୁନ୍ଦର କିଏ ଥାଇପାରେ? ରୂପରେ, ଗୁଣରେ, ଐଶ୍ୱର୍ଯ୍ୟରେ, ମାଧୁର୍ଯ୍ୟରେ ମୋ ପ୍ରଭୁ କୃଷ୍ଣଙ୍କଠୁ ସୁନ୍ଦର ଆଉ ଦୁନିଆରେ କିଏ ଥାଇପାରେ? କିଏ ବି ମୋ ପ୍ରଭୁ କୃଷ୍ଣଙ୍କଠୁ ସୁନ୍ଦର ନାହାନ୍ତି। ତେଣୁ ମୋ ପ୍ରଭୁ ହିଁ ହେଉଛନ୍ତି ସୁନ୍ଦର। ଏମିତିଆ ସୁନ୍ଦରିଆ ଦିଅଙ୍କୁ ପାଇସାରିଲା ପରେ ପୁଣି ମୁଁ ଆହୁରି ସୁନ୍ଦରତାକୁ ଲକ୍ଷ୍ୟ କରିବି, ଆହୁରି ସୁନ୍ଦର ଅସୁନ୍ଦର ବାରିବି? ତେଣୁ ଯେଉଁଠି ମୁଁ ସୁନ୍ଦର ଦିଅଙ୍କୁ ଦର୍ଶନ କରିଦେଇଛି, ଶ୍ୟାମ ସୁନ୍ଦର ହେ ହରି ନଟନାଗର ନବୀନ ନୀରଦ ତନୁ କି ମନୋହର, ଯେଉଁଠି ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀ ରାମଙ୍କର ଇଏ ମନୋହର ରୂପ। ଭଗବାନ ରାମ କ'ଣ କରନ୍ତି କି ମନୋହର, ମନକୁ ସେ ହରଣ କରିକି ନେଇକି ପଳାନ୍ତି ଭଗବାନ ଶ୍ରୀରାମ। ତେଣୁ ପ୍ରଭୁ ଶ୍ରୀ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ସାକ୍ଷାତ ଭଗବାନ ଶ୍ରୀରାମ। କାରଣ କେହି ବି ଭଗବାନ ରାମଙ୍କର ତତ୍ତ୍ୱକୁ ବୁଝିପାରିବେ ନାହିଁ। ଆପଣ ଦେଖନ୍ତୁ, ଯଦି ମହାଭାରତକୁ ଆପଣ ପଢ଼ିବେ, ମହାଭାରତରେ ଅନେକ ନ୍ୟାୟ ଆପଣ ପାଇପାରିବେ। କାରଣ ଭଗବାନ କୃଷ୍ଣ ଥିଲେ ଭାରି ନ୍ୟାୟବାନ ପୁରୁଷ ଭଗବାନ କୃଷ୍ଣ।
ଭଗବାନ କୃଷ୍ଣଙ୍କ ପାଟିରୁ ଯାହା କିଛି ବାହାରି ପଡ଼ୁଥିଲା ସବୁ ଥିଲା କେବଳ ନ୍ୟାୟ ହିଁ ନ୍ୟାୟ ହିଁ ନ୍ୟାୟ। ଭଗବାନ କୃଷ୍ଣଙ୍କ ପାଟିରୁ ଯାହା ବାହାରୁଥିଲା। କିନ୍ତୁ ଆପଣ ଯେତେବେଳେ ରାମାୟଣ ପଢ଼ୁଥିଲେ ଦେଖିବେ, ଯଦି କେଉଁମାନଙ୍କର ଥାଏ ନିଜ ପରିବାରକୁ ଆଦର୍ଶ ପରିବାର କରିବା ପାଇଁ, ଯଦି ଥାଏ ଏକ ଆଦର୍ଶ ପିତା ହେବା ପାଇଁ, ଗୋଟେ ଆଦର୍ଶ ପୁତ୍ର ହେବା ପାଇଁ ଯଦି ଇଚ୍ଛା ଥାଏ, ଆପଣ ରାମାୟଣକୁ ପଢ଼ନ୍ତୁ। ନା ରାମ ଭଳି ପୁତ୍ର ପାଇପାରିବେ ଆପଣ ଦୁନିଆରେ, ନା ରାମ ଭଳି ଦିଅଙ୍କୁ ପାଇପାରିବେ, ନା ରାମ ଭଳି ପିତାଙ୍କୁ ପାଇପାରିବେ, ନା ରାମଙ୍କ ଭଳି ସ୍ୱାମୀଙ୍କୁ ପାଇପାରିବେ। ରାମଙ୍କ ଭଳି କେହି ହେବେନି, ମୋ ପ୍ରଭୁଙ୍କ ଭଳି ଦୁନିଆରେ କେହି ହେବେନି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଦେଖନ୍ତୁ ଆପଣ, ରାମଙ୍କ ପରି ପୁତ୍ର କେହି ହେବେନି।
ଜୟ।
ନହେଲେ ଦଶରଥ କ'ଣ ଝୁରି ଝୁରି ରାମ ରାମ କହି ରାମ କହି ରାମ ରାମ କହି ରାମ କହି ଚାଲି ଯାଇଥାନ୍ତେ? ଗୋସ୍ୱାମୀ କହୁଛନ୍ତି ରାମ ରାମ କହି ରାମ କହି ରାମ ରାମ କହି ରାମ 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 ଛଅ ଛଅ ଥର ରାମ କହିଛନ୍ତି। ତେବେ ତାଙ୍କର ମୃତ୍ୟୁ ଅବସ୍ଥା ଦଶରଥଙ୍କର ଥିଲା, ମାନେ ଠିକ୍ ତାଙ୍କର ଦେହତ୍ୟାଗ ହେବାକୁ ଯାଉଛି, ତାର ପୂର୍ବରୁ ରାମ ରାମ କହି ରାମ କହି ରାମ ରାମ କହି ରାମ ଛଅ ଥର ଖାଲି ରାମ କହିଛନ୍ତି। ଛଅ ଥର କ'ଣ ପାଇଁ କହିଲେ ନା, ଆମ ସମସ୍ତଙ୍କ ଯଦି ଆମେ ତାତ୍ତ୍ୱିକ କଥାକୁ ଲକ୍ଷ୍ୟ କରିବା, ତାହେଲେ ଆମ ଶରୀର ଭିତରେ ଛଅଟି ଚକ୍ର। କ'ଣ ନା ମୂଳାଧାର, କର୍ଣ୍ଣଧାର, ସ୍ୱାଧିଷ୍ଠାନେ ସ୍ୱାଧୀନ, ମଣିପୁର ପୁରୋହିତ, ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ, ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା, ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ମୂଳାଧାର କର୍ଣ୍ଣଧାର। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଚକ୍ର ହେଉଛି ଛଅଟି, କିନ୍ତୁ ଦେଖିବାକୁ ଗଲେ ଆଜ୍ଞା ଚକ୍ରରେ ନିହିତ ହେଇକିରି ଅଛନ୍ତି ପ୍ରଣବ ଚକ୍ର, ସାତ ଚକ୍ର। କିନ୍ତୁ ଶାସ୍ତ୍ର କହିଛନ୍ତି ଛଅଟି ଚକ୍ର। କ'ଣ କ'ଣ ନା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର ପୁରୋହିତ, ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧଚିତ୍ତ, ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା, ବ୍ରହ୍ମରନ୍ଧ୍ର
ହରି ହରି।
ଷଡ଼ଚକ୍ର। ତେଣୁ କ'ଣ ପାଇଁ ଛଅ ଛଅ ଥର ରାମଙ୍କ ନାମ ନେଲେ ନା ତାଙ୍କର ଷଡ଼ଚକ୍ର ସାଧନା ପାଇଁ। ଏ ଛଅଟି ଚକ୍ରର ସାଧନା ପାଇଁ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଚକ୍ରର ସାଧନା ପାଇଁ ଛଅ ଛଅ ଥର ଲେଖାଏ ଭଗବାନ ଶ୍ରୀରାମଙ୍କର ନାମ କୀର୍ତ୍ତନ କଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ। ତେଣୁ ଭଗବାନ ରାମ ହିଁ ଆମର ସବୁକିଛି, ତାଙ୍କ ନାମ ଦେଖନ୍ତୁ। ଆମେ ଜୀବନରେ କେତେ ଲୋକଙ୍କର ସମାଲୋଚନା କରି ଆମ ଦିନକୁ ବିତେଇ ଦେଉଛେ। ଖାଲି ପରିବାର ସମାଲୋଚନା, ଇଏ ସେୟା କଲା, ଇଏ ତା କଲା, ଇଏ ଅମୁକ କଲା, ସିଏ ସମୁକ କଲା, ଇଏ କଥା କହିକି ଆମେ ଜୀବନକୁ ବିତେଇ ଦେଉଛେ। ସେତିକି ସମୟ ଯଦି ଭଗବାନ ରାମଙ୍କ ସମ୍ବନ୍ଧରେ ଚର୍ଚ୍ଚା ହୁଅନ୍ତା, ସେତିକି ସମୟ ଯଦି ଭଗବାନ ରାମଙ୍କର ଗୁଣଗାନ ଚର୍ଚ୍ଚା ହୁଅନ୍ତା, ସତରେ କେଡ଼େ ଆନନ୍ଦ ଆସିଯାନ୍ତା। ଆମେ ତାହା ବୁଝିପାରୁନାହିଁ। ବରଂ ପରିବାର ଚର୍ଚ୍ଚା କରିକି, ମାୟା ଚର୍ଚ୍ଚା ସବୁ କରିକି ଆମ ଜୀବନ କ'ଣ ହେଉଛି ସତେ ଟିକେ ଏଇ ସତ୍ସଙ୍ଗରେ ଥରେ ବିଚାର କରନ୍ତୁ ଯେ ରାମ ନାମରେ କ'ଣ ଅଛି। ଆପଣ ପରୀକ୍ଷା କରିକି ଦେଖୁନାହାନ୍ତି। କଳିଯୁଗ ଲୋକ ହେଉଛନ୍ତି କ'ଣ ନା ରାମ ନାମ ମେ ଆଳସୀ, ଭୋଜନ ମେ ହୁସିଆର। ଗୋଟେ ଜାଗାରେ ପ୍ରବଚନ ଚାଲିଥାଏ, ଲୋକ ପ୍ରବଚନ ଶୁଣିବାକୁ ଆସିଥିବେ 500 ଲୋକ, କିନ୍ତୁ ଜଣାପଡ଼ିବ କେତେ ଲୋକ ଆସିଛନ୍ତି? ଆଉ ଯେତେବେଳେ ପତ୍ର ପଡ଼ିବ ସେତେବେଳେ ଜଣାପଡ଼ିବ ଆଜି କେତେ ଲୋକ ଆସିଥିଲେ। ପତ୍ର ପଡ଼ିବ ଜଣାପଡ଼ିବ କେତେ ଲୋକ ଆସିଥିଲେ। କ'ଣ ପାଇଁ ଲୋକଙ୍କର ସବୁ ଲକ୍ଷ୍ୟ ହେଲା ଆନନ୍ଦ ବଜାରରେ ବସି ପ୍ରସାଦ ପାଇବା। ଯିବା ଯେ ପ୍ରବଚନ ହେଉଛି, କିନ୍ତୁ ଆନନ୍ଦ ବଜାର ଅଛି ତ ନା? ଆନନ୍ଦ ବଜାର ତ ନାହିଁ, ଆଉ କ'ଣ ପାଇଁ ଯିବା, କିଛି ଆବଶ୍ୟକ ନାହିଁ। ଆଉ କିଛି ବି ଲୋକ ଅଛନ୍ତି, ଆଜି ଏଠି ସତ୍ସଙ୍ଗ ଚାଲୁଛି, ରାମଚରିତ ମାନସ କଥା ସରିଗଲା, କାଲି ପାଖରେ ଗୋଟେ କାହାର ବାହାଘରିଆ ଥିବ, ବାହାଘରିଆରେ ଭୋଜି ହେଇଥିବ, ଭଲ ଭାତଟି ହେଇଥିବ, ଡାଲିଟି ହେଇଥିବ, ମଟନ୍ ବି ହେଇଥିବ, ଚିକେନ୍ ବି ହେଇଥିବ, ଇଏ ସବୁ ହେଇଥିବ, ସବୁ କିଛି ହେଇଥିବ, ସବୁ କିଛି କରାହେଇଥିବ ବାହାଘରରେ। ତେଣୁ ଆମେ ସବୁ ବାହାରିବା, ତାକୁ ସବୁ ଖାଇବା ଯିବା। ଆରେ ବାহ, ଯାହା ହଉ ଆଜି ମୋର ପ୍ରିୟ ଖାଦ୍ୟ ହେଇଛି। ପୁଅ ସହିତ, ଆରେ ପୁଅ ଚାଲେ ଟିକେ ରାତିରେ ପ୍ରବଚନ ଶୁଣିବାକୁ ଯିବା। ନା ରାତି ଶୀତ ଦିନ, କମଳରୁ ବାହାରିବାକୁ ଇଚ୍ଛା ହେଉନି, ପୁଣି ଯାଇକି ମୁଁ ପ୍ରବଚନ ଶୁଣି ମୋର କାମ ଧନ୍ଦା ନାହିଁ। ତା ପରଦିନ ରାତି 9ଟା ବେଳକୁ କହିବେ ସେଠି ଭୋଜି ହେଇଛି। କ'ଣ ଭୋଜି ହେଇଛି? ନା ତୋତେ ବା କାଲି ଶୀତ ଲାଗୁଥିଲା ନା କ'ଣ ଆଜି ଶୀତ ଲାଗୁଛି? ଆଜି ବା କମ ଶୀତ ପଡ଼ିଛି, କାଲି ଅଧିକ ଶୀତ ଲାଗୁଥିଲା, ଆଜି ବା କମ ଶୀତ ପଡ଼ିଛି, ଚାଲ ଖାଇଦେଇ ପଳେଇ ଆସିବା। ଖାଇବାରେ ଆଉ କଞ୍ଜୁସି କଲେ କେମିତି ହେବ? ଖାଇବାରେ କଞ୍ଜୁସି ହେଇପାରିବ ନାହିଁ। ରାମ ନାମ ମେ ଆଳସୀ, ଭୋଜନ ମେ ହୁସିଆର। କଳିଯୁଗର ମଣିଷ ହେଉଛନ୍ତି ଭୋଜନରେ ହୁସିଆର, ଭୋଜନରେ ଭାରି ହୁସିଆର। ଏଠି ଲୋକ ଗାଇକି ଯାଇଥିବେ, କାୟେନ ବାଚା ମନସ୍ୟନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବତ କରୋମି ଯତ ସକଳଂ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟାମି। ପୁରା ସମର୍ପିତ ହେଇକି ଯାଇଥିବେ, ପୁରା ଦୁଇ ହାତ ଟେକି ହେ ପ୍ରଭୁ କାୟ ମନ ବାକ୍ୟରେ ମୁଁ ଆପଣଙ୍କୁ ସମର୍ପିତ ହେଲି କହିକି ଯାଇଥିବେ। ସେଠି ଯେତେବେଳେ ପ୍ରସାଦ ପାଇବେ, ଯେତେବେଳେ ଆସିକି ପହଞ୍ଚିବ, ଭାଇ କ'ଣ ଆଜି ଡାଲମାରେ ଲୁଣ ପଡ଼ୁନି ନା କ'ଣ? ଏଠି ସମର୍ପିତ ହେଇକି ଠାକୁରଙ୍କ ପାଖକୁ ଯାଇଥିବେ, ସେଠି ଖାଇଲା ବେଳକୁ କ'ଣ ଭାଇ ଡାଲମାରେ କ'ଣ ଆଜି ଲୁଣ ପଡ଼ୁନି? ଇଏ ହେଉଛି କଳିଯୁଗ ମଣିଷର ଲକ୍ଷଣ।